ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ବ୍ରହ୍ମବିଭ୍ରାଟ ପ୍ରସଙ୍ଗରେ ଚାରିଜଣ ସେବାୟତ ବନ୍ଦ ଲଫାପାରେ ଶ୍ରୀମନ୍ଦିର ପ୍ରଶାସକଙ୍କୁ ଉତ୍ତର ଦେଇଛନ୍ତି। ନବକୃଷ୍ଣ ଦାସ ମହାପାତ୍ର, କାଶୀ ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର ଆଜି ଉତ୍ତର ରଖିଛନ୍ତି। ଗତ 21 ତାରିଖରେ ଦଇତାପତି ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ଉତ୍ତର ରଖିଥିଲେ। 2015 ଜୁନ୍ 15ରେ ବ୍ରହ୍ମ ସଂସ୍ଥାପନ ସମୟରେ ବ୍ରହ୍ମ ବିଭ୍ରାଟ ହୋଇଥିଲା। ତତ୍କାଳୀନ ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର ଘଟଣାର ତଦନ୍ତ କରି ରିପୋର୍ଟ ଦେଇଥିଲେ। ସେହି ରିପୋର୍ଟ ଆଧାରରେ 11 ଜଣଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଥିଲା ନୋଟିସ୍। ଚଳିତ ମାସ 14ରେ 10 ଦଇତାପତି ଓ ଜଣେ ବିଶ୍ୱକର୍ମା ମହାରଣାଙ୍କୁ ନୋଟିସ୍ ହୋଇଥିଲା। 15 ଦିନ ଭିତରେ ନୋଟିସ୍ର ଜବାବ ଦାଖଲ ପାଇଁ ନୋଟିସ୍ ହୋଇଥିଲା। 21 ତାରିଖରେ ଦଇତାପତି ନିୟୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ନୋଟିସ୍ର ଉତ୍ତର ରଖିଥିଲେ। ପରେ 3 ଜଣ ଆଜି ଉତ୍ତର ରଖିଛନ୍ତି ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ସେମାନଙ୍କ ରିପୋର୍ଟ ସାର୍ବଜନୀନ କରାଯିବ ନାହିଁ ବୋଲି କୁହାଯାଇଛି। ନୟାଗଡ଼ ଗଣିଆ ଥାନା ବଡ଼ ସିଲିଙ୍ଗା ପଞ୍ଚାୟତର ସେନ୍ତେରୀ ଅଞ୍ଚଳରେ ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। 2 ଏକର ଜମିରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏହି ଚୋରା ଗଞ୍ଜେଇ ଚାଷ କରାଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ବିଭାଗ ଖବର ପାଇଥିଲା। ଫଳରେ ଅବକାରୀ ଅଧିକାରୀଙ୍କ ସହ ପୋଲିସ ଏସ୍ଡିପିଓ, 50ରୁ ଉର୍ଦ୍ଧ୍ୱ ଏସ୍ଓଜି ଯବାନ ସହ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରମୋଦ କୁମାର ଦଳବେହେରା ଏହି ଅଞ୍ଚଳରେ ପହଞ୍ଚିଥିଲେ। ଏହି ଅଞ୍ଚଳ ମାଓବାଦୀ ଇଲାକା ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବଡ଼ସିଲିଙ୍ଗା ପଞ୍ଚାୟତର ସେନ୍ତେରୀ, ଡିମିରିପାଦୁ, ଇଣ୍ଡାଗାଡୁ ଭଳି ଅଞ୍ଚଳରେ ଚଢ଼ାଉ କରାଯାଇ ପ୍ରାୟ 1 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରିବାରେ ବିଭାଗ ସକ୍ଷମ ହୋଇଛି। ଢେଙ୍କାନାଳ ଜିଲ୍ଲା ବଳରାମପୁର ଝିଙ୍କରଗଢ଼ି ଜଙ୍ଗଲ ବୁଲି ଦେଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ମଦ କମ୍ପାନୀ ପାଇଁ ବେଆଇନ ଭାବେ ରାତାରାତି କଟାଯାଇଥିବା ପ୍ରାୟ 200ରୁ ଅଧିକ ମୂଲ୍ୟବାନ ଗଛକୁ ଦେଖି ସେ ବିକ୍ଷୋଭ ପ୍ରକାଶ କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ ଓ ସମସ୍ତ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା ଓ କେନ୍ଦ୍ରାପଡ଼ା ରାଜନଗର ବିଧାୟକ ଅଂଶୁମାନ ମହାନ୍ତି, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ଯୋଗ ଦେଇଥିଲେ। ଘରକୁ ଘର ପାନୀୟ ଜଳ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତ କରି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହାକୁ ଘୋର ବିରୋଧ କରିଛି ଜିଲ୍ଲା ବିଜେପି। ବିଜେପି ତରଫରୁ ଛତ୍ରପୁରଠାରେ ଏକ ସଭା ଆୟୋଜନ କରି ଜିଲ୍ଲାପାଳଙ୍କୁ ଏକ ବ୍ୟାରେଜ ନିର୍ମାଣ ପାଇଁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଯଦି ବ୍ୟାରେଜ ନିର୍ମାଣ ନ ହୁଏ ଆଉ ଜଳ ଦିଆଯିବା ପାଇଁ ଯୋଜନାକୁ ଆଗକୁ ବଢ଼ାଯାଏ, ତେବେ ଆନ୍ଦୋଳନ ଆଗକୁ ଉଗ୍ର ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଛି ଜିଲ୍ଲା ବିଜେପି। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ। ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରଗୀ ଫୁଲ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ କୋରାପୁଟ ସାଂସଦ ଝିନ୍ନ ହିକ୍କା, ବିଷମ କଟକ ବିଧାୟକ ଜଗନ୍ନାଥ ସାରକା, ରାୟଗଡ଼ା ଆଇଟିଡିଏ ଟୁକୁ ବାରିକ, ଆଦିବାସୀ ବିକାଶ ପରିଷଦ ସଭାପତି ଜଗନ୍ନାଥ ନୁଣ୍ଡୁକା ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ। ଆଜିଠୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ଦେଶର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମେଳା କୁହାଯାଉଥିବା ଏହି ମେଳା 10 ଦିନ ଧରି ଚାଲିବ। ସନ୍ଧ୍ୟାରେ ବୈଷ୍ଣବ ପାଣି ମଞ୍ଚରୁ ବାଲିଯାତ୍ରା କଟକ ଉତ୍ସବ 2018 ଉଦ୍ଘାଟନ ହେବ। ଏହି କାର୍ଯ୍ୟକ୍ରମକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଓ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ମିଳିତ ଭାବେ ଯୋଗଦେଇ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଜାମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। କୌଣସି ଗୁପ୍ତ ସୂଚନାକୁ ଆଧାର କରି ଆତଙ୍କବାଦୀମାନେ ସ୍ଥାନୀୟ ବିଜବେହେରା ଜଙ୍ଗଲରେ ଲୁଚିଥିବା ଜାଣିପାରିବା ପରେ ଆରମ୍ଭ କରିଥିଲେ ଅପରେସନ। ଏହାପରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ଯବାନଙ୍କ ଗୁଳିରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି। ଏୟାର।
ଓଡ଼ିଶାର ଲାଇସେନ୍ସକୁ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଏଏଆଇ ବାତିଲ କରିଦେଇଛନ୍ତି। ବୈଷୟିକ ତ୍ରୁଟି ଏବଂ ବିଭିନ୍ନ ଆଳ ଦେଖାଇ ଏୟାର ଓଡ଼ିଶା ନିୟମିତ ବିମାନ ଉଡ଼ାଣ ନ କରିବାରୁ ଏଏଆଇ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ତେବେ ଏହାର ଓଡ଼ିଶାର ଚାରିଟି ରାଜ୍ୟରେ ବିମାନ ଉଡ଼ାଣ ପାଇଁ ଲାଇସେନ୍ସ ପାଇଥିଲେ ହେଁ 5 ମାସ ମଧ୍ୟରେ 70% ବିମାନ ଉଡ଼ାଣ କରିପାରିନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏୟାର ଓଡ଼ିଶାର ଲାଇସେନ୍ସ ରଦ୍ଦ ହେବା ପରେ ଭୁବନେଶ୍ୱରରୁ ରାୟପୁର ଏବଂ ରାୟପୁରରୁ ଜଗଦଲପୁରକୁ ବିମାନ ଉଡ଼ାଣ ଏବେ ବନ୍ଦ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ମଝିପଡ଼ା ଛକରେ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ଧୁମଧାମରେ ପାଳନ କଲେ ମହମ୍ମଦ ଜୟନ୍ତୀ। ସୁବର୍ଣ୍ଣପୁରରୁ କିରଟି ଦାସଙ୍କ ରିପୋର୍ଟ। ସୁବର୍ଣ୍ଣପୁର ଜିଲ୍ଲା କୋଶଳ ବିଦ୍ୟାଳୟରେ ସପ୍ତମ ଜିଲ୍ଲାସ୍ତରୀୟ ଯୋଗ ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ଦୁର୍ଯ୍ୟୋଧନ ରାଉତ, ଯୋଗ ପ୍ରଭାରୀ ସତ୍ୟବାନ ମିଶ୍ର ଯୋଗ ଦେଇଥିଲେ। ରାୟଗଡ଼ା ସହର ଉପକଣ୍ଠରେ ଥିବା ଏକ ପେପର ପ୍ଲେଟ୍ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ। ଭୁବନେଶ୍ୱର ନିକଟସ୍ଥ ଐତିହାସିକ ପଟିଆ କୁଆଖାଇ ନଦୀପଠାରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଥିଲେ। ପୁରୀ ଜିଲ୍ଲା କାକଟପୁର ଦେଉଳି ମଠରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ।
ପବିତ୍ର ଧର୍ମ ମାସ କାର୍ତ୍ତିକ ମାସର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଆଜି ସବୁଠୁ ବର୍ଷର ସବୁଠୁ ପୁଣ୍ୟତମ ଦିନ। ଆଉ ଆଜି ଆମେ ପ୍ରାଚୀ ଉପତ୍ୟକା ପ୍ରାଚୀ ନଦୀରେ ଆଜି ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛୁ ଦେଉଳି ମଠ ଭଳିଆ ପବିତ୍ର ଜାଗାରେ, ଯେଉଁଟାକି ଜଗନ୍ନାଥଙ୍କର ଷଠିଘର ଜନ୍ମଲୀଳାସ୍ଥଳୀ।
ତାପରେ ଇଏ ପୂଜାର ଆମର ବହୁତ ଉନ୍ନତି ହେବାର ଆମେ ସମସ୍ତେ ମିଶିକି ଏଇଟା ପୂଜା ପୂଜା କରି ମାସ ଯାକ ଉପାସ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କାଳନ୍ଦୀ ଚରଣ ସ୍ୱାଇଁ ଯୋଗ ଦେଇଥିଲେ। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ମେଲବର୍ଣ୍ଣରେ ଖେଳାଯିବ। ମ୍ୟାଚ୍ ଜିତିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।